କେନ୍ଦୁଝର ଜିଲ୍ଲା ପନପଡ଼ା ଥାନା ଅନ୍ତର୍ଗତ କାନସରା ଗ୍ରାମରେ ତେନ୍ତୁଳିଠିଆ ସାହିରେ ଗୋଦଣ୍ଡା ଉପରେ ଘର କରିବା ନେଇ ତୀବ୍ରତା ବଢ଼ିବାରେ ଲାଗିଛି। ଘଟଣାରୁ ଜଣାପଡ଼ିଛି ଯେ ତେନ୍ତୁଳିଠିଆ ଗ୍ରାମର ଆଡଲ ମହାନ୍ତଙ୍କ ଘରଠାରୁ ଖଗେଶ୍ୱର ମହାନ୍ତଙ୍କ ଘର ପର୍ଯ୍ୟନ୍ତ ବଡ଼ ଦାଣ୍ଡ ଥିଲା, କିନ୍ତୁ ଉକ୍ତ ଗ୍ରାମରେ କିଛି ଅସାଧୁ ଲୋକେ ସେହି ଗୋଦଣ୍ଡାରେ ନିଜ ଘର ତିଆରି କରିବାରୁ ଗ୍ରାମବାସୀମାନେ ଯିବା ଆସିବାରେ ନାହିଁ ନଥିବା ଅସୁବିଧା ହେଉଛି। ରାସ୍ତା ନଥିବାରୁ ଏହି ସାହିକୁ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନି। ଏଣୁ ଏହି ଅଭିଯୋଗ ନେଇ ଗ୍ରାମବାସୀ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆମ ଗୋଦାଣ୍ଡି ଉପରେ ଆଜ୍ଞା ଘର ଆଉ ଆଜ୍ଞା ସମସ୍ତେ ଇଏ କରିନେଲେଣି। ଯେତେ ମନା କଲେ ମାନୁନାହାନ୍ତି। ରାସ୍ତାଘାଟ ବହୁତ କାଦୁଅରେ ଗୁଡ଼ ଅଧାରୁ ମା ଭଉଣୀମାନେ ପାଣି ଆଣି ପାରୁନାହାନ୍ତି। ଆଉ ଆମର ସବୁ ଗାଁରେ ତ କଂକ୍ରିଟ ଦିଆହେଉଛି, ସରକାର କଂକ୍ରିଟ ଦେଉଛନ୍ତି, ଆମ ଗାଁରେ କାହିଁକି କଂକ୍ରିଟ ଦିଆହେଉନି?
ଆମର ସେଠି ଯୋଗ ଦାଣ୍ଡି ଥିଲା, ସେଇଟା ଆମର କ'ଣ କରୁଛନ୍ତି, ସେଠି ମାନେ ବୋଇତାଳୁ ଗଛ ଲଗେଇ ଦେଉଛନ୍ତି। ତା ଗଛ ଉପରେ ମାନେ ଗାଡ଼ି ଗଲା ପରେ, ଚଢ଼ିଗଲା ପରେ ସେମାନେ ଜୋର ଜବରଦସ୍ତ ଝଗଡ଼ା ଲାଗୁଛନ୍ତି, ହାଣିବି କାଟିବି ମାରିବି ଏମିତି କହୁଛନ୍ତି।
ଦୁଇ ଜଣ ଲୋକ ସେ ଗୋଦାଣ୍ଡି ଉପରେ ଘର ବନେଇ ଦେଇଛନ୍ତି, ଦୀନବନ୍ଧୁ ମହାନ୍ତ, କାର୍ଚରଣ ମହାନ୍ତ ଘର ବନେଇ ଦେଇଛନ୍ତି। ସେ ରାସ୍ତା କଭର ହେଇଯାଇଛି। ଗାଡ଼ିର ଏବେ ଧାନ ଫାନ ଆମେ ଆଣିବା ପାଇଁ କିଛି ଅସୁବିଧା ହେଉଛି। ତେଣୁକରି ସେ ଗାଡ଼ି ଗଲା ଟ୍ରାକ୍ଟର ଆମେ ଧାନ ଆଣିଲା ବେଳକୁ ଝାମେଲା କରୁଛନ୍ତି। ସେ ରାସ୍ତା ଇଏ କହୁଛି ମୋ ଏଟା ପଟା ହେଇଛି, ମୁଁ ଛାଡ଼ିବିନି। 108 ଗାଡ଼ି ବି ଗୋଟେ ରୋଗୀ ଗୋଟେକୁ ନେବା ଆଣିବା କଲା ବେଳକୁ ହାଫ୍ କିଲୋମିଟର ତାଙ୍କୁ ବୋହିକି ନିଆହେଉଛି।
କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମିୟାବ ଟିଭି।